मेरे देश की धरती सोना उगले उगले हीरे मोती, मेरे देश की धरती। ସତରେ ଆମ ଦେଶରେ ହିଁ ଯାହା କିଛି ନେଚର ଆମକୁ ଦେଇଛି, ଯାହା କିଛି ପ୍ରଡ଼କ୍ସନ୍ ଆମ ଦେଶରେ ହେଉଛି, ସେଇ ଜିନିଷକୁ ଆମେ ୟୁଜ୍ କରି ଆମେ ନିଜର ହେୟାର କେୟାର, ସ୍କିନ୍ କେୟାର ଆଉ ଲାଇଫଷ୍ଟାଇଲ୍ ଏମିତି ବନେଇ ପାରିବା କି ଆମେମାନେ ଗୋଟେ ନିରୋଗୀ ଜୀବନଯାପନ କରିପାରିବା। ଆଉ ୱିଦାଉଟ୍ ଏନି କେମିକାଲ୍ସ ଆଇଟମ୍ ଆମେ ଏସବୁ ଜିନିଷ ଗୁଡ଼ିକ ଉପଯୋଗୀ କରିପାରିବା। Good morning, welcome to the vlog. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ନେଇ ଆସିଛି ଗୋଟେ ମୁଁ ହେୟାର କେୟାର, ମୋର ଯେତେ ସବୁ ହେୟାର କେୟାର ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆଉ ଆଜି ଗୋଟେ ବହୁତ ଆପଣ ହେୟାର ପାଇଁ, ହେୟାର ରିଗ୍ରୋଥ୍ ପାଇଁ, ହେୟାରର ନର୍ଚର୍ ପାଇଁ ଆଉ ଗୋଟେ ସାଇନି ସିଲ୍କି ହେୟାର ଆପଣମାନେ ପାଇବେ। ସହଜ, ଅତି ସହଜ, ସରଳ, କିଚେନରେ ଆବଶ୍ୟକ ଜିନିଷ। କୌଣସି ସମୟ ଆପଣମାନଙ୍କୁ ଦରକାର ନାହିଁ, ତା ପାଇଁ ଏକ୍ସଟ୍ରା ଟାଇମ୍ ଦରକାର ନାହିଁ। ଯେମିତି ଆପଣ କରନ୍ତି, ଆମେ ତାକୁ ୟୁଜ୍ କରିକି କରିବା। ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ତ ମଷ୍ଟାର୍ଡ଼। ମଷ୍ଟାର୍ଡ଼ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ମଷ୍ଟାର୍ଡ଼ ଅଏଲ୍ଟା ଆମେ ଖାଇବାରେ ସବୁବେଳେ ୟୁଜ୍ କରନ୍ତି ଆଉ ଭଲ ପାଆନ୍ତି। କିନ୍ତୁ ହେୟାର ପାଇଁ ମଷ୍ଟାର୍ଡ଼ ଅଏଲ୍ର କ'ଣ ଉପଯୋଗୀ, କ'ଣ ବେନିଫିଟ୍, ଆମେମାନେ ବହୁତ କମ୍। ଆମେ ସାଧାରଣତଃ କ'ଣ କରନ୍ତି? ନଡ଼ିଆ ତେଲ ୟୁଜ୍ କରନ୍ତି, ଠିକ୍ ଅଛି। କିନ୍ତୁ ମଷ୍ଟାର୍ଡ଼ ଅଏଲ୍ ଭିତରେ ଏତେ ବେନିଫିଟ୍ ଅଛି ହେୟାର ପାଇଁ। ଆପଣ ଯଦି ରେଗୁଲାର, ମାନେ ଆପଣ ଦୁଇଟା ସମୟରେ ମଷ୍ଟାର୍ଡ଼ ଅଏଲ୍କୁ ନିହାତି ୟୁଜ୍ କରିବେ। ଗୋଟେ ହେଲା ଆପଣ ସାମ୍ପୁ କରିବା ପୂର୍ବରୁ ତାକୁ ଆପ୍ଲାଏ କରିବେ। ନର୍ମାଲି ସାମ୍ପୁ କରିବା ପୂର୍ବରୁ ଆପ୍ଲାଏ କରିକି ତାପରେ ଗୋଟେ ଘଣ୍ଟା ଛାଡ଼ିଦେଲା ପରେ ହେୟାର ୱାଶ୍ କରିବେ। ଆଉ ମେହେନ୍ଦି ଲଗେଇବା ପରଦିନ, ମେହେନ୍ଦି ଲଗେଇ ସାରିଲା ପରେ ଆପଣ ଡାଇରେକ୍ଟ ସାଧା ପାଣିରେ ଚୁଟି ଧୋଇ ଦିଅନ୍ତି। ତାପରେ ପୁଣି କ'ଣ କରନ୍ତି? ଆମେ ଅଏଲ୍ ମସାଜ କରନ୍ତି। ସେଇଟା ଆମେ ମଷ୍ଟାର୍ଡ଼ ଅଏଲ୍ ମସାଜ କରିବା। ଆଉ ମୁଁ ଆଜି ମଷ୍ଟାର୍ଡ଼ ଅଏଲ୍ରେ କ'ଣ କ'ଣ ଦୁଇଟା ସିମ୍ପଲ୍ ଥିଙ୍ଗ ଆମେ ମିକ୍ସ କରିକି କେତେ ସୁନ୍ଦର ଚୁଟି ଆମେ ପାଇପାରିବା। ଆପଣମାନଙ୍କୁ କୌଣସି ସାମ୍ପୁ ପରେ କଣ୍ଡିସନର୍ ୟୁଜ୍ କରିବା ପାଇଁ ଦରକାର ହେବନି, ଆଉ ୟା ତ ସ୍ପା କରିବା ଦରକାର ନାହିଁ। ଆଉ ଯାହାର ହେୟାର ଗୁଡ଼ିକ ବହୁତ ଡ୍ରାଏ ଥାଏ, ପୁରା ଶୁଖା ଶୁଖା ରହିବ, ଜଟ ହେଇଯିବ, ସାଇନି ନଥାଏ, ସିଲ୍କି ନଥାଏ, ହେୟାରରେ କିଛି ଜାନ୍ ଥିଲା ଭଳି ଲାଗେନି ଏମିତି। ଆଉ ଯାହାର ହେୟାର ବହୁତ ପତଳା, ସେ ହେୟାରକୁ ରିଗ୍ରୋଥ୍ ମଧ୍ୟ ଏଇଟା କରିବ। ଆଉ ଦେଖନ୍ତୁ, ଚୁଟି ତ ବର୍ଷକୁ ଥରେ ଏମିତି ଗୋଟେ ଥର ଚୁଟି, ଯେମିତି ସିଜନ୍ ୱାଇଜ୍ ଯେତେବେଳେ ସିଜନ୍ ଚେଞ୍ଜ ହୁଏ, କାହାର କାହାର ଶୀତ ଦିନରେ ବେଶୀ ଚୁଟି ଉପୁଡ଼େ, କାହାର କାହାର ଖରା ଦିନରେ ଉପୁଡ଼େ। ଏଇଟା ବାଇ ନେଚର୍ ଆମମାନଙ୍କ ଦେହରେ, ଦେହ ହିସାବରେ, ଆମର ଦେହର ନ୍ୟାଚୁରାଲ ପ୍ରୋସେସ୍ ହିସାବରେ ତ ବର୍ଷକୁ ଗୋଟେ ଥର ଚୁଟି ଟିକେ ଝଡ଼େ। କିନ୍ତୁ ସେଇ ଝଡ଼ି ତ ଯାଏ, କିନ୍ତୁ ରିଗ୍ରୋଥ୍ ହେଉଛି କି ନାହିଁ ସେଇଟା ଇମ୍ପୋର୍ଟାଣ୍ଟ। ଝଡ଼ିବା ପରେ ପରେ ଯଦି ରିଗ୍ରୋଥ୍ ହେଇଗଲା, ପୁଣି ନୂଆ ଚୁଟି କଅଁଳିଗଲା ଆଉ ସେ ବଢ଼ିଗଲା, ତ ଆମର ଜଣା ପଡ଼େନି। ସେମିତି ଚୁଟି ସବୁବେଳେ ଆମର ମେଣ୍ଟେନ୍ ହେଇକି ଥାଏ। କିନ୍ତୁ ରିଗ୍ରୋଥ୍, ଏଇ ମଷ୍ଟାର୍ଡ଼ ଅଏଲ୍ଟା ଆମକୁ ରିଗ୍ରୋଥ୍ ବି କରିବ। ଯେଉଁ ଅଏଲ୍ଟା ମୋର ରିମେଡ଼ିଟା ମୁଁ ଆପଣମାନଙ୍କୁ ନେଇକି ଆସିଛି, ଆଉ ସେ ଜିନିଷଟା ଆପଣମାନଙ୍କୁ ରିଗ୍ରୋଥ୍ ବି କରିବ, ପ୍ଲସ୍ ହେୟାରକୁ ନର୍ଚର୍ ବି କରିବ। ତା ସହିତ ସବୁ ପ୍ରକାର ନ୍ୟୁଟ୍ରିସନରେ ଭରପୁର ଜିନିଷ ଏଇ ତିନିଟି ଯାକ ଅଏଲ୍ରେ ଥିବାରୁ କ'ଣ ହେବ ନା ଗୋଟେ ସିଲ୍କି, ସାଇନି ଆଉ ସ୍ପା ଟ୍ରିଟମେଣ୍ଟ ଆପଣମାନଙ୍କୁ ଦରକାର ହେବନି। କଣ୍ଡିସନିଂ ସାମ୍ପୁ ଉପରେ କରିବାର ନାହିଁ। ବେଶୀ ଗୁଡ଼େ କେମିକାଲ ଆମେ ୟୁଜ୍ କଲେ ନା ହେୟାର ଆମର ଡ୍ୟାମେଜ୍ ହେବାର ଚାନ୍ସେସ୍। ଆଉ ତା ସହିତ ପ୍ରିମାଚ୍ୟୁର ଗ୍ରେ ହେୟାର ଯେଉଁମାନଙ୍କର ହେଉଛି, ମାନେ ବୟସ ହେଇନି ତା ଆଗରୁ ଚୁଟି ପାଚିବା ଆରମ୍ଭ କରୁଛି, ସେମାନଙ୍କ ପାଇଁ ବି ଏଇ ହେୟାରଟା ବହୁତ ବଢ଼ିଆ କାମ କରିବ। ତ ବେନିଫିଟ୍ସ ତ ୟାର ବହୁତ, ଆଉ ନ୍ୟାଚୁରାଲ ପ୍ରୋସେସ୍ର ଜିନିଷଟା, ତେଣୁ ଆମକୁ ଏଇଟା ୟୁଜ୍ କରିବା ନିହାତି ଦରକାର। ଆମର ଧରତୀ ହିଁ ଆମକୁ ସବୁ ଜିନିଷ ଦେଇଥାଏ, ନେଚର୍ ହିଁ ଆମକୁ ସବୁ ଦେଇଥାଏ, ଯାହା ଆମେ ନ୍ୟାଚୁରାଲି ୟୁଜ୍ କରିକି ଆମେ ତା'ର ବେନିଫିଟ୍ସ ପାଇପାରିବା। ତ ବେଶୀ କେମିକାଲ୍ସ ମୁଁ ତ କେବେ ବିଲିଭ୍ କରେନି। ଅତି ଜରୁରୀ ନହେଲେ ମୁଁ କେମିକାଲ୍ସ ପ୍ରଡ଼କ୍ଟ ଏତେ ୟୁଜ୍ କରିବା ପାଇଁ ପସନ୍ଦ କରେନି। ନ୍ୟାଚୁରାଲ୍ ଯେଉଁ ଜିନିଷ ଗୁଡ଼ିକ ଅଛି, ତାକୁ ମୁଁ ଅଲ୍ଟରନେଟ୍ ୟୁଜ୍ କରିକି ମୁଁ ମୋର କେୟାର ନିଏ। ହେୟାର କେୟାର, ମୋର ସ୍କିନ୍ କେୟାର, ଏସବୁ ଏମିତି ମୁଁ କେୟାର ନେଇଥାଏ। ପ୍ଲସ୍ ମୋର ଲାଇଫଷ୍ଟାଇଲରେ ବି ବହୁତ, ମୋର ଖାଇବା ଉପରେ ବି ମୁଁ ତାକୁ ଧ୍ୟାନ ଦେଇଥାଏ। ଆଉ ଯାହା ମୁଁ ଏକ୍ସପିରିଏନ୍ସ କରେ, ତାହା ମୁଁ ଆପଣମାନଙ୍କୁ ସେୟାର କରେ। ତ ଆଜି ମୁଁ ନେଇକି ଆସିଛି ହେୟାର ଗ୍ରୋଥ୍ ପାଇଁ, ହେୟାର ରିଗ୍ରୋଥ୍।
ହେୟାର ନର୍ଚର ପାଇଁ, ସିଲ୍କ ଆଣ୍ଡ ସାଇନିଂ ପାଇଁ ଗୋଟେ ବହୁତ ବଢ଼ିଆ ଅଏଲ୍। ଆଉ ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି। ଦେଖନ୍ତୁ, ୟା ପାଇଁ ବହୁତ କିଛି ଆପଣଙ୍କୁ ଖୋଜିବାକୁ ପଡ଼ିବନି, ଅତି ସହଜରେ ଆପଣଙ୍କୁ ଆପଣଙ୍କ କିଚେନରେ ମିଳିଯିବ। ଆଉ ପ୍ରଥମେ ମଷ୍ଟାର୍ଡ଼ ଅଏଲ୍ ନେଇଯିବେ। ମଷ୍ଟାର୍ଡ଼ ଅଏଲ୍କୁ ଟିକେ ଉଷୁମ କରିଦେବେ। ମଷ୍ଟାର୍ଡ଼ ଅଏଲ୍, ଯେଉଁ ବି ମଷ୍ଟାର୍ଡ଼ ଅଏଲ୍ ଆପଣ ଖାଉଛନ୍ତି, ଆପଣଙ୍କ ରୋଷେଇ ଘରେ ଯାହା ମଷ୍ଟାର୍ଡ଼ ଅଏଲ୍ ଆଭେଲେବୁଲ୍, ସେଇ ମଷ୍ଟାର୍ଡ଼ ଅଏଲ୍ ଆପଣ କରିବେ। ଆଉ ବ୍ରାଣ୍ଡ ଟିକେ ଭଲ ବ୍ରାଣ୍ଡର ନେବେ ତ ଭଲ ହେବ। ଆଉ 2 ସ୍ପୁନ୍ ମଷ୍ଟାର୍ଡ଼, ଆପଣଙ୍କ ହେୟାର କେତେ ଲମ୍ବା ସେଇ ହିସାବରେ ଆପଣ ମଷ୍ଟାର୍ଡ଼ ଅଏଲ୍ ନେବେ। ଆଉ 2 ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ରେ ଆମେ ମିକ୍ସ କରିଦେବା 2 ସ୍ପୁନ୍ ଆମର ଘରେ ଆପଣମାନଙ୍କ ପାଖରେ ଯଦି ଆଲମଣ୍ଡ ଅଏଲ୍ ଅଛି ତ ଆଲମଣ୍ଡ ଅଏଲ୍ ମିକ୍ସ କରିବେ 2 ସ୍ପୁନ୍, ନହେଲେ ବି ମାର୍କେଟରେ ଆପଣଙ୍କୁ ସବୁବେଳେ ଆଭେଲେବୁଲ୍। ଆଉ କିଛି ଆମେ ନେଇଯିବା, ଏଠି ମୁଁ 1 ସ୍ପୁନ୍ ଅଏଲ୍ ରଖିଛି, ଆଲମଣ୍ଡ ଅଏଲ୍। ଆଲମଣ୍ଡ ଅଏଲ୍ ନେଇଯିବେ 1 ସ୍ପୁନ୍, ମଷ୍ଟାର୍ଡ଼ ଅଏଲ୍ ନେବେ 2 ସ୍ପୁନ୍, ଆଲମଣ୍ଡ ଅଏଲ୍ ନେଇଯିବେ 1 ସ୍ପୁନ୍। ମଷ୍ଟାର୍ଡ଼ ଅଏଲ୍କୁ ସବୁବେଳେ ମନେ ରଖିଥିବେ, ଟିକେ ଉଷୁମ କରିକି ଆପଣ ୟୁଜ୍ କରିବେ। ତ ଇଏ 1 ସ୍ପୁନ୍ ଆଲମଣ୍ଡ ଅଏଲ୍ ଆମେ ମିକ୍ସ କରିଦେବା। ଆଉ ତା ସହିତ ଘରେ ଆମେମାନେ ଆଜିକାଲି ସମସ୍ତେ ୟୁଜ୍ କରୁଛେ ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ଯଦି ନଥାଏ ଆପଣମାନଙ୍କର, କିଛି ନାହିଁ, ସ୍କିପ୍ କରିବେ, କିନ୍ତୁ ଅଲିଭ୍ ଅଏଲ୍ଟା ବି ଚୁଟି ପାଇଁ ବହୁତ ଭଲ। ତ କିଛି ଆଲମଣ୍ଡ ଅଏଲ୍ ଦେବା ଆଉ କିଛି ଆମେ ଦେବା ଅଲିଭ୍ ଅଏଲ୍। ତ ଟିକେ ଆପଣ 1 ସ୍ପୁନ୍ ଅଲିଭ୍ ଅଏଲ୍ ଦେବେ ଆଉ 1 ସ୍ପୁନ୍ ଦେବେ 2ଟା ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ରେ 1 ସ୍ପୁନ୍ ଅଲିଭ୍ ଅଏଲ୍ ଆଉ 1 ସ୍ପୁନ୍ ଦେବେ ଆଲମଣ୍ଡ ଅଏଲ୍। ଆଲମଣ୍ଡ ମାନେ ବାଦାମ, ଯେଉଁଟା ପିସ୍ତା ବାଦାମର ତେଲ, ସେଇଟା ମାର୍କେଟରେ ଆଭେଲେବୁଲ୍ ମିଳିଯିବ ସବୁ ଜାଗାରେ। ଆଉ ସେଇଟା ମିକ୍ସ କରିକି ଏମିତି ଗୋଟେ ପେଷ୍ଟ ବନେଇଦେବେ। ତାପରେ ଆମେ ତୁଳାରେ ଗୋଟେ ବନେଇବା, ରୁଇ ନେଇକି ତାକୁ ଗୋଟେ ଗୋଲ ସେପ୍ର ବନେଇଦେବା, ଆକୃତିର ଟିକେ ନେଇଯିବା। ଆଉ ତାକୁ ମୂଳରୁ ନେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ହେୟାରରେ ମସାଜ କରିବା। ତ ବହୁତ ବଢ଼ିଆ କାମ କରେ ଏଇ ଜିନିଷଟା। ମୁଁ କମ୍ ସେ କମ୍ ଗୋଟେ ମାସ ୟୁଜ୍ କଲା ପରେ ଆପଣମାନଙ୍କୁ ସେୟାର କରୁଛି। ଆଉ ଏଇ ଜିନିଷଟିକୁ ଆପଣ ୟୁଜ୍ କରନ୍ତୁ ଆଉ ତାର ବେନିଫିଟ୍ସ ପାଆନ୍ତୁ। କୌଣସି ଆପଣଙ୍କୁ କଣ୍ଡିସନର ୟୁଜ୍ କରିବା ଦରକାର ହେବନି, ୟା ତ ସ୍ପା ୟା କୌଣସି ଟ୍ରିଟମେଣ୍ଟ ନେବା ପାଇଁ ହେୟାର ପାଇଁ ଦରକାର ହେବନି। ଆପଣଙ୍କ ହେୟାର ଗୋଟେ ବଢ଼ିଆ ସାଇନି ଆଉ ଗ୍ରୋଥ୍ ବି ବଢ଼ିଆ ହେବ। ତ ଭଲ ଭାବରେ ମିକ୍ସ କଲା ପରେ ଆମେ ଏଭଳି ଗୋଟେ କଟନ୍ ନେଇଯିବା। କଟନ୍ରେ ତାକୁ କଟନ୍ଟିକୁ ଭଲ ଭାବରେ ଅଏଲରେ ଡିପ୍ କରିଦେବା। ଏହାଦ୍ୱାରା କ'ଣ ହେବ ନା, ଆମେ ଯଦି ଏମିତି ଆମେ ଏଇ କଟନ୍ ଦ୍ୱାରା ଅଏଲ୍ ନେଇକି ମସାଜ କରିବା, ଆମର ପୁରାପୁରି ହେୟାରରେ ସବୁଆଡ଼େ ଆମେ ସ୍ପ୍ରେଡ୍ କରିପାରିବା ତାକୁ। ତାପରେ ଏଇ କଟନ୍ଟା ଆପଣ ଉଠେଇ ନେବେ। ଉଠେଇକି ତାକୁ ପୁରା ହେୟାରରେ ହାତରେ ଉଠେଇ ନେବେ। ତାକୁ ଟିକେ ପ୍ରଥମେ ଚିପୁଡ଼ି ଦେବେ। ଦେଖନ୍ତୁ, ସବୁ ହେୟାରକୁ କଟନ୍ଟା ସୋକ୍ କରିନେଲା। ତାପରେ ଆପଣ ଚିପୁଡ଼ି ସାରିଲା ପରେ ପୁରା ହେୟାରକୁ ପାର୍ଟ କରି କରି, ପାର୍ଟଲି ହେୟାର କରି କରି ମୂଳରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ହେୟାରରେ ଲଗେଇବେ। ତ ଏମିତି ଭାବରେ ଆମେ ଅଏଲଟାକୁ ଭଲ ଭାବରେ ପୁରା ଆମର ସ୍କାଲ୍ପରେ, ଯେଉଁଟାକି ମାନେ ପୁରା ହେୟାରର ରୁଟ୍ରେ ଆମେ ପହଞ୍ଚେଇ ପାରିବା ହେୟାରଟିକୁ। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି କେମିତି ମୁଁ ଲଗାଉଛି। ବେଶୀ କିଛି ଜିନିଷ ଆପଣମାନଙ୍କୁ ଦରକାର ନାହିଁ, କେବଳ 3ଟି ଅଏଲ୍। ଆଉ ଯଦି ଆପଣମାନଙ୍କ ପାଖରେ ଆଲମଣ୍ଡ ଅଏଲ୍ ୟା ଅଲିଭ୍ ଅଏଲ୍ ନ ଅଛି ତ କିଛି ଚିନ୍ତା କରିବେନି, କେବଳ ମଷ୍ଟାର୍ଡ଼ ଅଏଲ୍ ଆପଣ ୟୁଜ୍ କରିବେ। ତା ଦ୍ୱାରା ମଧ୍ୟ ସବୁ ପ୍ରକାର ବେନିଫିଟ୍ ଆପଣ ପାଇପାରିବେ। ଆଲମଣ୍ଡ ଅଏଲ୍ ଆଉ ଅଲିଭ୍ ଅଏଲ୍ ନେବାର ଅଧିକା କାରଣ ଏଇଆ ଯେ ଚୁଟିରେ ଟିକେ ଅଧିକା ଭାଇଟାମିନ୍ସ ଆମେ ଚୁଟିକୁ ଯୋଗେଇ ପାରିବା, ସେଥିପାଇଁ ଆମେ 2ଟା ଅଏଲ୍ ନେବା। କିନ୍ତୁ ଯଦି ଆପଣଙ୍କର ନାହିଁ ତ କେବଳ ମଷ୍ଟାର୍ଡ଼ ଅଏଲ୍ ବି ଆପଣ ଏହାକୁ କରିପାରିବେ। ଟିକେ ଉଷୁମ କରିବେ, ତାପରେ ଆପଣ ତାକୁ ଓଭରନାଇଟ୍ ଛାଡ଼ିବା କିଛି ଦରକାର ନାହିଁ। ସାମ୍ପୁ କରିବାର ଗୋଟେ ଘଣ୍ଟା ପୂର୍ବରୁ ଆପଣ ଲଗେଇବେ, ମେହେନ୍ଦି କରିବା ପରେ ଲଗେଇବେ, ଆଉ ତାପରେ ଗୋଟେ ଘଣ୍ଟା 2 ଘଣ୍ଟା ଆପଣ ପରେ ୱାଶ୍ କରିଦେବେ। ଆଉ ଯେତେବେଳେ ଆପଣ କଣ୍ଟିନ୍ୟୁ ତାକୁ କରିସାରିବେ, ତାପରେ ଆପଣ କମ୍ଫର୍ଟେବୁଲ୍ ଯେତେବେଳେ ଆପଣଙ୍କୁ ଫିଲ୍ ହେବ, ଟିକେ ଉଷୁମ କରିକି ରାତିରେ ମଧ୍ୟ ମସାଜ କରିପାରିବେ ୟାକୁ, ଆଉ ସକାଳେ ସାମ୍ପୁ କରିଦେବେ। ଆଉ ତା ସହିତ 3ଟି ଅଏଲ୍କୁ ମିକ୍ସ କରିନେଲେ ଟିକେ ଅଧିକା ଆପଣଙ୍କୁ ଆଲମଣ୍ଡଟା ବି ହେୟାର ପାଇଁ ବହୁତ ଭଲ। ଆଉ ଏମିତି ଆମେ ଖାଇବା ଉପରେ ବି ଧ୍ୟାନ ଦେଲେ ବି ହେୟାର ଗ୍ରୋଥ୍ ହେଇଥାଏ। ଆଲମଣ୍ଡ ଆମେ ଏମିତି ଖାଇବା ବି ଭଲ। ଆଉ ତା ସହିତ ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ତ ଆମେ କିଚେନରେ ୟୁଜ୍ କରୁଛେ, ଯେଉଁଟାକି ବହୁତ ନ୍ୟୁଟ୍ରିସନ୍ ଭରପୁର। ସେଥିପାଇଁ ସେଇଟାରୁ ମଧ୍ୟ ଗୋଟେ ସ୍ପୁନ୍ ଆଉ ୟା ଆଲମଣ୍ଡ ଅଏଲ୍ ଗୋଟେ ସ୍ପୁନ୍ ଆଉ ପ୍ଲସ୍ ମଷ୍ଟର୍ଡ଼ ଅଏଲ୍ 2ଟା ସ୍ପୁନ୍। ଆଉ ଯଦି ଆପଣଙ୍କର ଚୁଟି ବହୁତ ଲମ୍ବା ହେଇ, ସେଇ ପରିମାଣରେ ଆପଣ ତାକୁ ଡବଲ୍ କରିଦେବେ ଆଉ ତାକୁ ମସାଜ କରିକି ଲଗେଇବେ, ହେୟାର ୱାଶ୍ କରିଦେବେ। ଦେଖିଲେ କେତେ ଛୋଟ ଛୋଟ ଜିନିଷ, ଆଉ ତାକୁ ଆମେ ଫଲୋ କରିକି ଆପ୍ଲାଏ କରିକି ବହୁତ ସୁନ୍ଦର ହେୟାର ଆମେ ପାଇପାରିବା, ଯେଉଁଟାକି without any chemical, without any କୌଣସି ଝଞ୍ଝଟ ବି ନାହିଁ, କୌଣସି ସାଇଡ଼୍ ଇଫେକ୍ଟ ବି ନାହିଁ। ଲଗେଇବେ ଆଉ ବାସ୍ ବଢ଼ିଆ ଆପଣ ଗୋଟେ ହେୟାର ଗ୍ରୋଥ୍ ଆପଣଙ୍କର ବହୁତ ବଢ଼ିଆ ହେବ। ତ ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ସେୟାର ମଧ୍ୟ କରିବେ, ତାକି ସମସ୍ତଙ୍କ ପାଖରେ ଏ ଜିନିଷ ଗୁଡ଼ିକ ପହଞ୍ଚିବ। ତ stay healthy and stay happy. ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆସିବି। Till then, good bye. Till then, good bye. ଆଉ ଚ୍ୟାନେଲଟିକୁ ବହୁତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆପଣଙ୍କ କମେଣ୍ଟ ମୋତେ ପ୍ରୋତ୍ସାହନ କରେ ନୂଆ ନୂଆ ବ୍ଲଗ୍ ନେଇକି ଆସିବା ପାଇଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।